ଜୟ ଯୀଶୁ। ଆଜି ଏ ପୁଣ୍ୟ ଶୁକ୍ରବାର ସଦାପ୍ରଭୁ ମନୁଷ୍ୟ ଜାତିଙ୍କୁ, ଆମ୍ଭମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? କ୍ରୁଶରୁ ସେ କହୁଥିବା ସେ ପଦଗୁଡ଼ିକ ଆମେ ଶୁଣିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 34। ଯୀଶୁ କହିଲେ କି ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। Praise the Lord. Praise the Lord. କ୍ରୁଶରୁ ସେ ତଳକୁ ଦେଖିଲା ବେଳେ ନିଶ୍ଚୟ ଯେଉଁ ସୈନିକମାନେ ତାକୁ କ୍ରୁଶରେ ମାରିଲେ, ସେମାନଙ୍କୁ ସେ ଦେଖୁଛନ୍ତି। ଆଉ ଯେଉଁମାନେ ସେ ବିଚାର ପାସ୍ କଲେ, କାୟପାସ ବା ଅନ୍ୟମାନେ, ଆଉ ଯେଉଁ ତାଙ୍କର ସାଙ୍ଗସାଥିମାନେ, ପ୍ରେରିତମାନେ ତାକୁ ଛାଡ଼ିକି ପଳାଇଲେ, ସେମାନଙ୍କୁ ଦେଖିକି ଯୀଶୁ ଏହା କହୁଛନ୍ତି କି ହେ ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ତାହା ଜାଣନ୍ତି ନାହିଁ। କିଏ ଜାଣେ, ଯୀଶୁ ଆମ୍ଭମାନଙ୍କୁ ଦେଖିକି, ଆମେ ଏତେ ସବୁ ପ୍ରଭୁଙ୍କର ସେ ଅନୁଗ୍ରହ ଆଶୀର୍ବାଦ ପାଇଲା ପରେ ମଧ୍ୟ ଆମେ ଯେତେବେଳେ ସେ ପରିତ୍ରାଣ ନିଜ ପାଇଁ ଗ୍ରହଣ ନ କରିବା ବେଳେ, କିଏ ଜାଣେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଖିକି କହୁଛନ୍ତି, ହେ ପ୍ରଭୁ, ଏମାନଙ୍କୁ କ୍ଷମା କର। ଯୀଶୁଙ୍କ ଜୀବନରେ କ୍ଷମା ବିଷୟରେ ପ୍ରଭୁ ଯଥେଷ୍ଟ ଶିକ୍ଷା ଦେଇଥିଲେ। ଯୀଶୁ ନିଜେ ଶିଖେଇଥିବା ସେ ପ୍ରାର୍ଥନାରେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 12ରେ, ତୁମେମାନେ ଅନ୍ୟମାନଙ୍କୁ କ୍ଷମା ଦିଅ। ପିତରଙ୍କୁ କହିଲେ 7 ଥର ନୁହେଁ, 70 ଗୁଣ 7 ଥରେ। ୟେସ୍, ଆଜି ପ୍ରଭୁ ଆମ୍ଭମାନଙ୍କୁ କହନ୍ତି ଏହି ଗୁଣ ପ୍ରଭୁଙ୍କଠାରୁ ଏହା ଶିଖିବା ପାଇଁ, ତାହା ପ୍ରାକ୍ଟିସ୍ କରିବା ପାଇଁ, କ୍ଷମା ନେବା, କ୍ଷମା ଦେବା। Praise the Lord, praise the Lord, hallelujah. ଆଉ ପ୍ରଭୁ କ୍ରୁଶରୁ କହୁଥିବା ଦ୍ୱିତୀୟ ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 43। ଯୀଶୁ ତାକୁ ଉତ୍ତର ଦେଲେ, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀସାରେ ଥିବ। ଆମେ ଜାଣୁଛୁ, ଏଗୁଡ଼ିକୁ ବୁଝିବା ପାଇଁ ଆଉ ଟିକେ ପଛକୁ ଯିବା। 39। କ୍ରୁଶରେ ଝୁଲୁଥିବା ଅପରାଧୀମାନଙ୍କ ମଧ୍ୟରୁ ଜଣେ ତାକୁ ଉପହାସ କରି କହିଲେ, ତୁ କ'ଣ ଖ୍ରୀଷ୍ଟ ନୁହଁ? ନିଜକୁ ଆମକୁ ରକ୍ଷା କର। କିନ୍ତୁ ଅନ୍ୟ ଅପରାଧୀ ଜଣକ ତାଙ୍କୁ ଭର୍ତ୍ସନା କରି କହିଲା, ତୁ କ'ଣ ଈଶ୍ୱରଙ୍କୁ ଭୟ କରୁନାହୁଁ? ତୁ ମଧ୍ୟ ତୋ ସେହି ପ୍ରକାର ଦଣ୍ଡ ପାଇଛୁ। ଆମେ ଆମର କାର୍ଯ୍ୟ ଅନୁରୂପ ଶାସ୍ତି ଭୋଗ କରୁଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଅପରାଧ କରିନାହାନ୍ତି। ତତ୍ପରେ ସେ କହିଲା, ସୁନ୍ଦର ଗୋଟିଏ ମଧ୍ୟସ୍ଥ ପ୍ରାର୍ଥନା, ଏ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲାବେଳେ ମୋତେ ସ୍ମରଣ କରିବେ। ଜୀବନ ସାରା ଡକାୟତ କରିକି, ଜୀବନ ସାରା ପରମେଶ୍ୱରଙ୍କର ଆଦେଶ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଲଙ୍ଘନ କରିଥିବା ଜଣେ ଚୋର, ଗୋଟେ ପ୍ରକାର ଶେଷ ମୁହୂର୍ତ୍ତରେ ସେ ସ୍ୱର୍ଗ ମଧ୍ୟ ଚୋରି କଲା। ଯୀଶୁଙ୍କ ଉତ୍ତର, ମୁଁ ତୁମକୁ ସତ୍ୟ କହୁଛି, ତୁମେ ଆଜି ମୋ ସହିତ ପାରଦୀସାରେ ଥିବ। ମୋର ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ନିକଟକୁ ଯିବା ପାଇଁ ଯଦି ଆମେ ପ୍ରସ୍ତୁତ, ୟେସ୍, ଦେଖନ୍ତୁ, ତାଙ୍କ ପ୍ରେରିତମାନଙ୍କ ଭିତରେ ଦୁଇ ଜଣ, ପିତର ଆଉ ଜୁଦାସ। ପିତର ତିନିଥର ସ୍ୱୀକାର କଲେ, ଜୁଦାସ ତାକୁ ବିଶ୍ୱାସଘାତକ କଲା। କାହାର ଦୋଷ ବଡ଼ ତାଠାରୁ ପିତର ଯୀଶୁଙ୍କ ନିକଟକୁ ଆସିଲେ, ଫେରି ଆସିଲେ।
ଯୀଶୁଙ୍କର ସେ ଦୟା କରୁଣା ଉପରେ ତାଙ୍କର ବିଶ୍ୱାସ ଥିଲା। ଜୁଦାସ ଉଲ୍ଟା। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଆମର ଅବସ୍ଥା ଯାହା ହଉ, ସେଥିରୁ ପ୍ରଭୁଙ୍କ ନିକଟକୁ ଆମେ ଫେରିଯିବା। ପ୍ରଭୁ ଆମ ଅପେକ୍ଷାରେ ଅଛନ୍ତି। Praise the Lord. Hallelujah, hallelujah. ବର୍ତ୍ତମାନ ଯୀଶୁ ଉଚ୍ଚାରଣ କରିଥିବା ତୃତୀୟ ପଦ ଗୁଡ଼ିକ ଆମେ ଯିବା। ସେ ପରିବେଶ ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 25ରୁ। ସୈନ୍ୟମାନେ ତାହା ହିଁ କଲେ। ସେହି ସମୟରେ ଯୀଶୁଙ୍କ କ୍ରୁଶ ନିକଟରେ ତାଙ୍କର ମାତା, ତାଙ୍କର ପତ୍ନୀ କ୍ଲୟଫାସଙ୍କ ସ୍ତ୍ରୀ ମାରିଆ ଏବଂ ମାରିଆ ମଗଦଲିନା ଠିଆ ହୋଇଥିଲେ। ଯୀଶୁ ତାଙ୍କର ମାତା ଓ ତାଙ୍କର ଶିଷ୍ୟ ଯାହାଙ୍କୁ ସେ ପ୍ରେମ କରୁଥିଲେ ତାଙ୍କ ନିକଟରେ ଠିଆ ହୋଇଥିବା ଦେଖିଲେ। ସେ ନିଜ ମାତାଙ୍କୁ କହିଲେ, "ହେ ନାରୀ, ଏ ତୁମର ପୁତ୍ର। ନାରୀ, ଏ ତୁମର ପୁତ୍ର।" ତତ୍ପରେ ସେ ଶିଷ୍ୟଙ୍କୁ କହିଲେ, "ଏ ତୁମର ମାତା।" Hallelujah, hallelujah. ଦେଖନ୍ତୁ, ଯୀଶୁ କୋଉ ଅବସ୍ଥାରେ ଯୀଶୁ ଥିଲେ ଆଉ ନିଜ ବିଷୟରେ ଚିନ୍ତା କରିବା ବଦଳରେ ତାଙ୍କର ବିଧବା ମାଙ୍କୁ, ଇତିମଧ୍ୟରେ ବାଇବଲ ପଣ୍ଡିତମାନେ କହୁଛନ୍ତି ସାଧୁ ଜୋସେଫଙ୍କର ମୃତ୍ୟୁ ହେଇଥିବ, ତାଙ୍କର ବିଧବା ମାକୁ ଏକୁଟିଆ ନ ଛାଡ଼ିକି ସେ ତାଙ୍କର ଅତି ପ୍ରିୟ ଯୋହନଙ୍କ ହାତରେ ଉତ୍ସର୍ଗ ସମର୍ପଣ କରିଛନ୍ତି। Praise the Lord, praise the Lord. ଆହୁରି, "ହେ ନାରୀ, ଏ ତୁମର ପୁତ୍ର।" ପ୍ରକୃତରେ ପ୍ରେରିତ ଯୋହନ ସେଠି ଠିଆ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ, ସାରା ମଣ୍ଡଳୀ ପାଇଁ। ଆମ୍ଭମାନଙ୍କର ଜଣେ ମା ଅଛନ୍ତି। ତାପରେ ଯୋହନ କ'ଣ କଲେ? ସେ ସମୟଠାରୁ ସେଇ ଶିଷ୍ୟ ତାକୁ ନିଜ ଗୃହକୁ ନେଇଗଲେ। ୟେସ୍, ଆମର ଖ୍ରୀଷ୍ଟିଆନ ଜୀବନରେ କୁମାରୀ ମରିୟାଙ୍କର ଭୂମିକା ଅଛି। Praise the Lord. Hallelujah, hallelujah. ଅସଲ ମାରିଆ ଭକ୍ତି ମାନେ କୁମାରୀ ମାରିଆଙ୍କୁ ନିଜ ଘରକୁ ନେଇଯିବା। କୁମାରୀ ମାରିଆ ଆମ୍ଭମାନଙ୍କୁ ଶିଖେଇବେ। କାନାର ବିବାହ ଭୋଜିରେ ସେମାନେ ଅଭାବରେ ଥିବା ସମୟରେ କୁମାରୀ ମାରିଆ ଯାଇକି ଆମ୍ଭମାନଙ୍କ ପାଇଁ, ସେମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କଲେ। ତାପରେ ସେ ସେମାନଙ୍କୁ ଦେଇଥିବା ଗୋଟିଏ ଉପଦେଶ ଅଛି। ଜଗନ୍ନାଥ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 5। ଯୀଶୁ ତୁମ୍ଭମାନଙ୍କୁ ଯାହା କହିବେ ତାହା କର। ଆମର ଖ୍ରୀଷ୍ଟିଆନ ଜୀବନ ଯାପନରେ ଯୀଶୁ ସେହି ଆପଣା ପିତାଙ୍କ ନିକଟକୁ ଟିକେ ଫେରିଯିବା ପୂର୍ବେ ପ୍ରେରିତମାନଙ୍କୁ ଏକୁଟିଆ ଛାଡ଼ି ଦେଇ ନାହାନ୍ତି, ମା ମରିଆଙ୍କୁ ଦେଲେ। ତାପରେ ମା ମରିଆ କ'ଣ କଲେ ମଧ୍ୟ ଆମେ ଜାଣୁଛୁ। ସେ ପ୍ରେରିତମାନଙ୍କୁ ହତାଶାରେ, ନିରାଶାରେ ଜୀବନଯାପନ କରିବା ବଦଳରେ ଏକାତ୍ରେ ଆଣିଲେ, ସେମାନଙ୍କ ସଙ୍ଗେ ବସିଲେ, ପ୍ରାର୍ଥନା କଲେ, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା ପାଇଁ ସେମାନଙ୍କୁ ପ୍ରସ୍ତୁତ କରାଇଲେ। Praise the Lord. Hallelujah. ହେଲେ ଯୀଶୁ ଆମ୍ଭମାନଙ୍କୁ ଦେଇଥିବା ମା, ଯୀଶୁଙ୍କ ମା, ସେ ସଦା ସର୍ବଦା ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରନ୍ତି। Praise the Lord, praise the Lord. ବର୍ତ୍ତମାନ ଆମ୍ଭେମାନେ ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 27 ପଦ ସଂଖ୍ୟା 46। ଦିନ 12ଟା ସମୟରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ସମଗ୍ର ଦେଶ ଅନ୍ଧକାରାଚ୍ଛନ୍ନ ହେଲା। ଦିନ ପ୍ରାୟ 3ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲେ, "ଏଲି ଏଲି ଲେମା ସବକ୍ଥାନି?" ଅର୍ଥାତ୍ ମୋର ଈଶ୍ୱର, ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରିଛ? Praise the Lord. Hallelujah. Hallelujah. ମୋର ଈଶ୍ୱର, ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରିଅଛ?
ଦେଖନ୍ତୁ, ଯୀଶୁଙ୍କ ଜୀବନରେ ଅନେକ ଥର ଈଶ୍ୱରଙ୍କୁ ସେ ସମ୍ବୋଧନ କରୁଥିଲେ ମୋର ବାପା, ହେ ପିତା। ଆଉ ଏଠି ଈଶ୍ୱର ମାନେ ଯୀଶୁ କ'ଣ ମୃତ୍ୟୁକୁ ଭୟ କଲେ କି? ନା, ମୁଁ ବିଶ୍ୱାସ କରୁ, କାହିଁକି ତାଙ୍କଠାରେ ବିଶ୍ୱାସ କରିଥିବା ସାଧା ବିଶ୍ୱାସୀମାନେ ହିଁ ବହୁତ ଖୁସିରେ ସାହସ ସହକାର ମୃତ୍ୟୁବରଣ କରିବାଟା ଆମେ ଦେଖି ଆସୁଛୁ। ହେଲେ ଯୀଶୁ କାହିଁକି ଏହି ପ୍ରାର୍ଥନା, ମୋର ଈଶ୍ୱର, ମାନେ ହୃଦୟ ଅନ୍ତରର ପ୍ରାର୍ଥନାଟାରୁ ତାଙ୍କର ସେଇ ଶୋକ ସେ ପ୍ରକାଶ କରୁଛନ୍ତି। ଏଇଟା ଗୋଟିଏ ଟାଇମ୍, ମାନେ ଗୋଟିଏ ମୁହୂର୍ତ୍ତ, ଯେଉଁଆଡ଼େ ପିତାଙ୍କଠାରୁ ସେ ଅଲଗା ହେଲା। ମନୁଷ୍ୟ ଜାତିର ଆମେ ପାପୀମାନଙ୍କର ପାପ ସବୁ ସେ ବହନ କଲାବେଳେ ତାର ଫଳ ହିସାବରେ କିଛି ସମୟ ପାଇଁ ପିତା ଆଉ ପିତାଙ୍କଠାରୁ ସେ ଅଲଗା ହେବାଟା, ମାନେ ପ୍ରତ୍ୟେକ ପାପୀମାନେ ଆମର ବି ଅବସ୍ଥା ସମାନ ହେବ। ପାପ ଈଶ୍ୱରଙ୍କଠାରୁ ଆମ୍ଭମାନଙ୍କୁ ଅଲଗା କରିଦେବ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ଈଶ୍ୱର ନିଜେ, ଯୀଶୁ ନିଜେ ଏ ଅବସ୍ଥା ଦେଇକି ଯିବାକୁ ପଡ଼ିଲା। କାହା ପାଇଁ? ଆମ୍ଭମାନଙ୍କ ପାଇଁ। ତେଣୁ ତାଙ୍କର ସେଇ ଗଭୀର ସେହି ଯନ୍ତ୍ରଣାରେ ଏଲି ଏଲି ଲେମା ସବକ୍ଥାନି, ଅର୍ଥାତ୍ ମୋର ଈଶ୍ୱର, ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କରିଅଛ? ପାପରୁ ଦୂରରେ ନ ରହିଲେ ଆପଣମାନଙ୍କର ମୋର ଏହି ଅବସ୍ଥା ହେବ। ଏଠି ପ୍ରଥମ ପିତର ଅଧ୍ୟାୟ 2 ପଦ ସଂଖ୍ୟା 24। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ପାଇ ବଞ୍ଚି ରହିବା, ସେଥି ନିମନ୍ତେ ସେ ସ୍ୱଶରୀରରେ ଆମ୍ଭମାନଙ୍କ ପାପ ସକଳ ବହନ କରି କ୍ରୁଶ କାଠରେ ହତ ହେଲେ। ତାହାଙ୍କ କ୍ଷତ ଗୁଡ଼ିକ ହେତୁ ତୁମ୍ଭେମାନେ ସୁସ୍ଥ ହୋଇଅଛ। ମାନେ ଆମ୍ଭମାନଙ୍କ ପାଇଁ ଏତେ କଷ୍ଟ ସହନ କରିଥିବା ଜଣେ ଈଶ୍ୱର ଆମର ପ୍ରଭୁ, ଏହାଠାରୁ ଆମ୍ଭମାନଙ୍କୁ ଆଉ କ'ଣ ଦରକାର ଭାଇ ଓ ଭଉଣୀମାନେ? ଯିବା ବର୍ତ୍ତମାନ ଯୀଶୁଙ୍କର ପଞ୍ଚମ କ୍ରୁଶରୁ ସେ କହୁଥିବା ପଞ୍ଚମ ବାକ୍ୟ ଆଡ଼କୁ, 19 ପଦ ସଂଖ୍ୟା 28। ଏହାପରେ ଯେତେବେଳେ ଯୀଶୁ ଜାଣିଲେ ଯେ ସମସ୍ତ ବିଷୟ ସମାପ୍ତ ହୋଇଛି, ସେ କହିଲେ, ମୁଁ ତୃଷାର୍ତ୍ତ, ମୁଁ ତୃଷାର୍ତ୍ତ। ଶାରୀରିକ ହିସାବରେ ନିଶ୍ଚୟ କ୍ରୁଶ ବହନ କରି ଚାଲିବା, କଷା ପ୍ରହାର, କ୍ରୁଶବିଦ୍ଧ, ନିଶ୍ଚୟ ତାକୁ ତୃଷା ଲାଗୁଛି। ତାଠାରୁ ଆତ୍ମାମାନଙ୍କ ପାଇଁ, ଆମର ଆତ୍ମା ଗୁଡ଼ିକ ପାଇଁ ସେ ଆମର ଆତ୍ମା ତାହା ହିଁ ସେ ଚାହୁଁଛନ୍ତି। ସେ ଚାହୁଁଛନ୍ତି ଆମର ପ୍ରେମ ପାଇଁ। ୟେସ୍, ଆଜି ପୁଣ୍ୟ ଶୁକ୍ରବାର, ଆଜି ଆସନ୍ତାକାଲି ବସିବା ତାଙ୍କର ଚରଣ ତଳେ। ମୁଁ ତୃଷାର୍ତ୍ତ। ଆମର ଉପସ୍ଥିତି ପାଇଁ, ଆମର ପ୍ରେମ ପାଇଁ ସେ ଆମ ଅପେକ୍ଷାରେ ରହୁଛନ୍ତି। Praise the Lord, praise the Lord. ଯୋହନଙ୍କ ସୁସମାଚାରରେ ଆମେ ଦେଖୁଛୁ, ସାମରିଆ ସ୍ତ୍ରୀଙ୍କ ପାଖକୁ ଯାଇକି ମୋତେ ପିଇବାକୁ ଦିଅ। ୟେସ୍, ଆଜି ସେ ସଦାପ୍ରଭୁ ଆମ ନିକଟକୁ, ଆପଣମାନଙ୍କ ନିକଟକୁ ଆସି ପ୍ରଭୁ ମୋତେ ପିଇବାକୁ ଦିଅ। Praise the Lord. Hallelujah. ଜୟ ଯୀଶୁ। ଆଗେଇବା ବର୍ତ୍ତମାନ ଷଷ୍ଠ ପଦ। ଯୋହନଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 29 ଆଉ 30।
ସେଠାରେ ସିର୍କାରେ ପୂର୍ଣ୍ଣ ଏକ ପାତ୍ର ଥିଲା। ସେମାନେ ହିସୋପ କାଠିରେ ଶଷ୍କ ଭିଜାଇ ତାକୁ ମୁଖକୁ ବଢ଼ାଇ ଦେଲେ। ଯୀଶୁ ଅମ୍ଳ ରସ ଗ୍ରହଣ କରି କହିଲେ, ସବୁ ସମାପ୍ତ ହୋଇଛି, ସବୁ ସମାପ୍ତ ହୋଇଛି। ଆଉ ତତ୍ପରେ ମସ୍ତକ ଅବନତ କରି ପ୍ରାଣତ୍ୟାଗ କଲେ। ସବୁ ସମାପ୍ତ ହୋଇଛି। Praise the Lord. ଦେଖନ୍ତୁ, ମନୁଷ୍ୟ ଦୃଷ୍ଟିରୁ ଦେଖିଲା ବେଳକୁ 33 ବୟସର ଅବିବାହିତ ଜଣେ ଇହୁଦୀ ଲୋକ, ଆଉ ଏ ପୃଥିବୀରେ କ'ଣ ସେମିତି ବଡ଼ ବଡ଼ କାର୍ଯ୍ୟ ଗୁଡ଼ିକ କିଛି କଲେ। ସେ ସମୟରେ ଆମେ ଦେଖିଲା ବେଳକୁ ବିଷୟ କିଛି ଆମେ ଦେଖିପାରୁ। ବାଛିଥିବା ପ୍ରେରିତମାନଙ୍କ ଭିତରୁ ଜଣେ ତ ତାକୁ ବିଶ୍ୱାସଘାତକତା କଲା, ଆଉ ଜଣେ ତ ତିନି ଥର ଅସ୍ୱୀକାର କଲେ। ସେମିତି ଗୋଟିଏ ପରେ ଗୋଟିଏ। କିନ୍ତୁ ପିତାଙ୍କର ଇଚ୍ଛା ସମ୍ପୂର୍ଣ୍ଣ ଭାବେ କରି ଶାନ୍ତିରେ ଏହି ପୃଥିବୀରୁ ସେ ବିଦାୟ ନେଲେ। ମୋର ପିତାଙ୍କର ଇଚ୍ଛା ସାଧନ କରିବା, ତାହା ହିଁ ମୋର କାର୍ଯ୍ୟ ବୋଲି କହିବା। ଏମିତିକାର ଗୋଟିଏ ବିଶ୍ୱାସ ମାନେ ସଦାପ୍ରଭୁ ତାକୁ ଦେଇଥିବା, ଆପଣା ପିତା ତାକୁ ଦେଇଥିବା ସବୁ କାର୍ଯ୍ୟ ଗୁଡ଼ିକ ଭଲରେ କରି ସମ୍ପୂର୍ଣ୍ଣ କରି ଶାନ୍ତିରେ ବିଦାୟ ନେବାଟା ଏଟା ସାମାନ୍ୟ କଥା ନୁହଁ। ଆମେ ଏମିତି ଜୀବନଯାପନ ଆମେ କରିବାର ଅଛି, ମୋର ଭାଇ ଓ ଭଉଣୀମାନେ, ଯାହାଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଡାକିବା ବେଳେ ଶାନ୍ତିରେ ଆମ୍ଭେମାନେ ବିଦାୟ ନେଇପାରିବୁ। Praise the Lord. Hallelujah. Hallelujah. ବର୍ତ୍ତମାନ ଆମ୍ଭମାନେ ସପ୍ତମ ପଦ ଗୁଡ଼ିକ ଆସିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 23, ପଦ ସଂଖ୍ୟା 46, 44 ଆରମ୍ଭ କରିବା। ସେତେବେଳେ ପ୍ରାୟ 3 ଦିନ 12 ଘଣ୍ଟା ହୋଇଥିଲା ଏବଂ ଅପରାହ୍ନ 3 ଘଣ୍ଟା ଯାଏ ସମଗ୍ର ପୃଥିବୀରେ ଅନ୍ଧକାର ଘୋଟୁଥିଲା। ସୂର୍ଯ୍ୟ ତମସାଚ୍ଛନ୍ନ ହେଲା ଓ ମନ୍ଦିରର ପର୍ଦ୍ଦା ଚିରି ଦୁଇ ଖଣ୍ଡ ହେଲା। ତାପରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ପିତା, ମୁଁ ମୋର ଆତ୍ମାକୁ ତୁମ ହସ୍ତରେ ସମର୍ପଣ କରୁଅଛି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଶାନ୍ତିରେ ନିଜ ଆତ୍ମାକୁ ପିତା ତାକୁ ଯେଉଁ ଉଦ୍ଦେଶ୍ୟରେ ପୃଥିବୀକୁ ପଠାଇଥିଲେ, ତାହା ସମ୍ପୂର୍ଣ୍ଣ ସମାପ୍ତ କରି ମୋର ଆତ୍ମାକୁ ତୁମ ନିକଟରେ ମୁଁ ସମର୍ପଣ କରୁଅଛି ବୋଲି କହିକି ଶାନ୍ତିରେ ଏ ପୃଥିବୀରୁ ବିଦାୟ ନେଇ ଯାଉଥିବା ଜଣେ ଈଶ୍ୱର। ଏହାଠାରୁ ଆଉ କ'ଣ ଦରକାର? ଯୋହନ 6:3-16। କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ହେବ ନାହିଁ, ବରଂ ଅନନ୍ତ ଜୀବନ ଲାଭ କରିବ। ୟେସ୍, ଯୀଶୁ ଆମ୍ଭମାନଙ୍କ ପାଇଁ ନିଜ ଜୀବନୀ ବଳି ଦେଉଛନ୍ତି କ୍ରୁଶରେ। ସେ କହୁଥିବ ସେ ପଦ ଗୁଡ଼ିକ ଜାଣିବାର ଯେ କେତେ କଷ୍ଟରେ, ଦୁଃଖରେ, ଅଭାବରେ, ମାନେ ଶାରୀରିକ ଯନ୍ତ୍ରଣା ରହିବା ବେଳକୁ ମଧ୍ୟ ସାତଟି ସେଇ ପଦ ଗୁଡ଼ିକ ଧ୍ୟାନ କରିବା। ପରିତ୍ରାଣ ପାଇବା ଅତି ଉତ୍ତମ। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର କ୍ରୁଶ ମୃତ୍ୟୁ ପାଇଁ କ୍ରୁଶରେ ରହି ସେଇ ଗଭୀର ଯନ୍ତ୍ରଣାର ମଧ୍ୟ ଆମ୍ଭମାନଙ୍କ କହୁଥିବା ସେ ପଦ ଗୁଡ଼ିକ ପାଇଁ, ବାକ୍ୟ ପାଇଁ ଧନ୍ୟବାଦ ଯୀଶୁ। ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ।
ଜୟ ଯୀଶୁ।